ରାଉରକେଲା ସେକ୍ଟର-୫ରେ ଥିବା ରାଜ୍ୟର ଏକମାତ୍ର ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ରାଞ୍ଚିକୁ ଉଠାଇ ନେବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ପ୍ରତିବାଦରେ ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ସଂଗଠନ, ଗଣ ସଂଗଠନ ପକ୍ଷରୁ ଆସନ୍ତା ୩୦ ତାରିଖରେ ଆମ୍ବାଗାନ ଛକ ନିକଟରେ ଗଣଧାରଣା ଦିଆଯିବ। ୧୯୮୮ ମସିହାରୁ ଥିବା ରାଜ୍ୟର ଏକମାତ୍ର ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ରାଞ୍ଚିରେ ମିଶ୍ରଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତିଷ୍ଠାନରେ କାମ କରୁଥିବା ୨୩ ଜଣ କର୍ମଚାରୀଙ୍କ ମଧ୍ୟରୁ ୧୯ ଜଣଙ୍କୁ ଦେଶର ବିଭିନ୍ନ ସ୍ଥାନକୁ ବଦଳି କରାଯାଇ ରାଞ୍ଚି ସହ ମିଶ୍ରଣ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ ଗତକାଲି ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଅବନୀରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀରଞ୍ଜନ, କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିକୁ ବିରୋଧ କରାଯାଉଛି, ଏଥିରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି ଏବଂ ୩୦ ତାରିଖରେ ଆମ୍ବାଗାନ ନିକଟରେ ଗଣଧାରଣା ମଧ୍ୟ ଦିଆଯିବ। ତ ବର୍ତ୍ତମାନ ସୂଚନା କ'ଣ ଅଛି, କିଭଳି ଭାବେ ପ୍ରତିବାଦ ଏହାକୁ କରାଯାଉଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ସେକ୍ଟର-୫ରେ ଥିଲା ରାଜ୍ୟର ଏକମାତ୍ର ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ। ଏହି ପ୍ରତିଷ୍ଠାନକୁ ଉଠାଇ ନେଇ ରାଞ୍ଚି ସହିତ ମିଶ୍ରଣ କରାଯାଇଥିବା ନିଷ୍ପତ୍ତିକୁ ଯେଉଁ କେନ୍ଦ୍ର ସରକାର ନେଇଛନ୍ତି, ଏହାକୁ ତୀବ୍ର ବିରୋଧ କରାଯାଉଛି। ରାଉରକେଲା ସହରରେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜି ଯଦି କହିବା, ଏଠି ଶ୍ରମିକ ସଂଗଠନ ରାଉରକେଲା ମଜଦୁର ସଭା ଏବଂ ହିନ୍ଦ ମଜଦୁର ସଭା ସହିତ ସହବନ୍ଧିତ ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ଶ୍ରମିକ ସଂଘ, ସେମାନେ ମଧ୍ୟ ଏଠି ଆନ୍ଦୋଳନ କରୁଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ବର୍ତ୍ତମାନ ରାଉରକେଲା ସହରରେ ବିଭିନ୍ନ ରାଜନୈତିକ ଦଳ, ଗଣ ସଂଗଠନ, ଶ୍ରମିକ ସଂଗଠନ ଏହାକୁ ତୀବ୍ର ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର ଏହି ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ନଚେତ୍ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେମାନେ ସୂଚନା ଦେଉଛନ୍ତି। ଏବଂ ଆସନ୍ତା 30 ତାରିଖ ଦିନ ବିଭିନ୍ନ ରାଜନୈତିକ ଦଳ, ଗଣ ସଂଗଠନ, ଶ୍ରମିକ ସଂଗଠନ ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଆମ ସହିତ ଏଠି ଶ୍ରମିକ ନେତାମାନେ ଉପସ୍ଥିତ ଅଛନ୍ତି। କ'ଣ ପାଇଁ ଆପଣ ବିରୋଧ କରୁଛନ୍ତି ରାଞ୍ଚି ସହିତ ମିଶ୍ରଣକୁ?
ଦେଖନ୍ତୁ, ରାଉରକେଲା ଠାରେ ଯେଉଁ ଜାତୀୟ ମ୍ୟାଲେରିଆ ଗବେଷଣା କେନ୍ଦ୍ର ଥିଲା, ତାହା ସାରା ଓଡ଼ିଶା ପାଇଁ ଏକମାତ୍ର ଗବେଷଣା କେନ୍ଦ୍ର ଥିଲା, ମ୍ୟାଲେରିଆକୁ ନେଇକି ଗବେଷଣା କେନ୍ଦ୍ର ଥିଲା। ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଉରକେଲା ଠାରୁ ଆକୁ ଉଠାଇ ଦେବା ପାଇଁ, 1988 ମସିହା ଠାରୁ ଏ କେନ୍ଦ୍ର କାର୍ଯ୍ୟକାରୀ ଆସୁଛି। ଏ ଯେଉଁ ରାଉରକେଲା କିମ୍ବା ତାର ଯେଉଁ ପାର୍ଶ୍ୱାଞ୍ଚଳ ଅଞ୍ଚଳ, ଇଏ ଖଣି ଖାଦାନ ବଣ ଜଙ୍ଗଲରେ ଭରା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ମ୍ୟାଲେରିଆର ପ୍ରକୋପ ବହୁ ସବୁ ସମୟରେ ଥାଏ। ତେଣୁ ଏକମାତ୍ର ଭରସା ଯେଉଁ ଜାତୀୟ ମ୍ୟାଲେରିଆ ଗବେଷଣା କେନ୍ଦ୍ର ରାଉରକେଲା ଠାରେ ଅଛି, ଏଠାରେ କେବଳ ସୁନ୍ଦରଗଡ଼ର ଲୋକ ଉପକୃତ ହେଉନାହାନ୍ତି, ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଏ ଯେଉଁ ମ୍ୟାଲେରିଆକୁ ନେଇକି ଯେଉଁ ଏଠିକି ଆସୁଛନ୍ତି ଲୋକ। ତେଣୁ ଆଜି ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶାରୁ ଦୁଇ ଦୁଇ ଜଣ କେନ୍ଦ୍ର କ୍ୟାବିନେଟରେ ମନ୍ତ୍ରୀ ଥିବା ସ୍ଥଳେ ଏବଂ ଏଠି ସୁନ୍ଦରଗଡ଼ ଜିଲ୍ଲାର ଷ୍ଟାଣ୍ଡିଂ MP ଥିଲା ସତ୍ତ୍ୱେ ଏ ଯେଉଁ ନିଷ୍ପତ୍ତି ବିଜେପି ସରକାର ନେଇଛି, ଆକୁ ଆମେ ରାଉରକେଲା ମଜଦୁର ସଭା ତରଫରୁ ତଥା ହିନ୍ଦ ମଜଦୁର ସଭା ତରଫରୁ ତୀବ୍ର ବିରୋଧ କରୁଛୁ। ଏବଂ ଦରକାର ପଡ଼ିଲେ ଯଦି ଏ ନିଷ୍ପତ୍ତିର ପରିବର୍ତ୍ତନ ନ ହୁଏ, ଆମେ ଇଏ ଯେଉଁ ବିରୋଧ ଇଏ ଆନ୍ଦୋଳନାତ୍ମକ ରୂପ ନେବ ଏବଂ ଆମେ ନିଷ୍ପତ୍ତି ନେଇଛୁ ଦଳମତ ନିର୍ବିଶେଷରେ ଆମେ ଆକୁ ବିରୋଧ କରିବୁ। ତାକୁ ନେଇ ଆସନ୍ତା 30 ତାରିଖ ଠାରେ ଆମେ ଏକ ଆନ୍ଦୋଳନର ଆୟୋଜନ କରିଛୁ ଏବଂ ସେଥିରେ ସବୁ ରାଜନୈତିକ ଦଳ, ଶ୍ରମ ସଂଗଠନ ସାମିଲ ହେବେ ଏବଂ ଯଦି ଏ ନିଷ୍ପତ୍ତିର ପରିବର୍ତ୍ତନ ହୁଏ, ଏ ଆନ୍ଦୋଳନ ଆହୁରି ଭୟାବହ ହେବ।
ଆନ୍ଦୋଳନ ତୀବ୍ରତର ହେବ। 30 ତାରିଖ ଦିନ ଗଣଧାରଣା ଦିଆଯାଇଛି। କ'ଣ ପାଇଁ ଆନ୍ଦୋଳନ କାହିଁକି ତୀବ୍ରତର କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଏକମାତ୍ର ମ୍ୟାଲେରିଆ ସେଣ୍ଟର ରାଉରକେଲାଠାରେ ଅବସ୍ଥିତ ହେଇଥିଲା। କେନ୍ଦ୍ର ସରକାର ଜାଣିଥିଲେ ଇଏ ଏକ ଆଦିବାସୀ ବହୁଳ ଅଞ୍ଚଳ, ଏଠି ମ୍ୟାଲେରିଆର ବହୁତ ପ୍ରଭାବ ଅଛି। ତେଣୁକରି ଯଦି କେନ୍ଦ୍ର ସରକାର ଭାବୁଛନ୍ତି ଇଏ ଏଠି ମ୍ୟାଲେରିଆ ପୁରାପୁରି ସମ୍ପୂର୍ଣ୍ଣ ମାତ୍ରାରେ ହଟିଯାଇଛି, ତାହେଲେ ସେ ଡିକ୍ଲେୟାର କରନ୍ତୁ ଯେ ଏଠି ମ୍ୟାଲେରିଆ ଆଉ ହେବନି, ମ୍ୟାଲେରିଆ ହେବାର ଚାନ୍ସ ନାହିଁ। ତେଣୁକରି ଆମେ ହିନ୍ଦ ମଜଦୁର ସଭା, ରାଉରକେଲା ମଜଦୁର ସଭା ଆକୁ ବିରୋଧ କରୁଛି ଏବଂ ଆଶା କରୁଛୁ ଆମେ ଏଇ ସେଣ୍ଟର ଯେଉଁ ପୁନର୍ବାର ଯେମିତି ଚାଲୁ ହେଉଥିଲା ସେ ଚାଲିବା ଦରକାର।
ଏଇ କେନ୍ଦ୍ର ପୁନର୍ବାର ଚାଲିବା ଦରକାର। ତୀବ୍ର ହେଉଛି ଆନ୍ଦୋଳନ ଏବଂ 30 ତାରିଖ ଗଣଧାରଣା ଦେବେ ବିଭିନ୍ନ ରାଜନୈତିକ ଦଳ। ଆପଣ ମଧ୍ୟ ଆଜି ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ନାଇଁ, ଏଥିରେ ଆକ୍ଚୁଆଲି ସର୍ବପ୍ରଥମେ 88 ମସିହାରେ ଏଠି 45ରୁ 50 ଜଣ କର୍ମଚାରୀ ଥିଲେ, 2 ଜଣ ସାଇଣ୍ଟିଷ୍ଟ ଥିଲେ, ଜଣେ ଡକ୍ଟର ଥିଲେ। ଆସ୍ତେ ଆସ୍ତେ ସାଇଣ୍ଟିଷ୍ଟ ଚାଲିଗଲେ, ଡକ୍ଟର ଚାଲିଗଲେ, ବର୍ତ୍ତମାନ ମାତ୍ର 23 ଜଣ ମାନେ କର୍ମଚାରୀଙ୍କ ମଧ୍ୟରେ, ଟେକ୍ନିସିଆନ୍ ମାଧ୍ୟମରେ କାମ ଚାଲିଛି।
ଏଠି ସମସ୍ତେ ବିଶ୍ୱାସ କରନ୍ତି ଯେ ଏଠି ମ୍ୟାଲେରିଆ ସେଣ୍ଟର ଉପରେ ସମସ୍ତଙ୍କ ଭରସା। ଆଇଜିଏଚ୍ ହଉ, ଯେତେ ମେଡ଼ିକାଲ, କାହା ଉପରେ ଭରସା ନାହିଁ। ଏଠିକାର ଦୂର ଦୂରାନ୍ତରୁ ଯେତେ ଆଦିବାସୀ ଅଞ୍ଚଳ ଅଛନ୍ତି, ସମସ୍ତେ ପାହାଡ଼ି ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଆଦିବାସୀମାନେ ଭରସା କରି ଆସନ୍ତି। 3 ଘଣ୍ଟା ଭିତରେ ଡିଟେକ୍ଟ କରାଯାଇ ଯାଉଥିଲା ଯେ କାହାକୁ ମ୍ୟାଲେରିଆ ହେଇଛି ନ ହେଇଛି ଏବଂ ତାପରେ ପଦକ୍ଷେପ ନିଆଯାଉଥିଲା। ଲୋକମାନେ ଗୋଟେ ସୁସ୍ଥ ବାତାବରଣ ଥିଲେ ଯେ ଏଠି ଗୋଟେ ମ୍ୟାଲେରିଆ ଅଛି ବୋଲି। ୟାକୁ ହଟେଇ ଦେବା ଦ୍ୱାରା ରାଉରକେଲା ମଜଦୁର ସଭା, ହିନ୍ଦ ମଜଦୁର ସଭା ଏବଂ ସମସ୍ତ ଟ୍ରେଡ୍ ୟୁନିୟନ ତଥା ପଲିଟିକାଲ ପାର୍ଟିମାନେ ୟାକୁ ବିରୋଧ କରୁଛନ୍ତି ଏବଂ ଭବିଷ୍ୟତରେ ୟା ଉପରେ ଦୃଢ଼ ଆନ୍ଦୋଳନ ନିଆଯିବ।
ଦେଖନ୍ତୁ, ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ ରାଉରକେଲାରୁ ଉଠେଇକି ରାଞ୍ଚିକି ନେବା ନିଷ୍ପତ୍ତି କେନ୍ଦ୍ର ସରକାର ଯେଉଁ ନେଇଛନ୍ତି, ଏହା ପ୍ରତିବାଦରେ ବର୍ତ୍ତମାନ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ବିଭିନ୍ନ ଶ୍ରମିକ ସଂଗଠନ, ଗଣ ସଂଗଠନ, ରାଜନୈତିକ ଦଳ ଏବେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 30 ତାରିଖ ଦିନ ମିଳିତ ଭାବେ ଗଣଧାରଣା ଦିଆଯିବ।
ଏବଂ ଜୋରଦାର ବିରୋଧ ମଧ୍ୟ ଏହାକୁ ନେଇ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ସୂଚନା ପାଇଁ।
ଯଦି